ଯୁକ୍ତ 2 ପାଠପଢ଼ା ଓ ପରୀକ୍ଷା ପାଇଁ ବଡ଼ ନିଷ୍ପତ୍ତି। ଗତବର୍ଷ ଭଳି ଏବର୍ଷ ମଧ୍ୟ 30% କମ୍ ସିଲାବସ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ। ଗତ ବର୍ଷ ପରି ଏଥର ମଧ୍ୟ ଯୁକ୍ତ 2 ପାଠ୍ୟ ଖସଡ଼ା ବା ସିଲାବସ୍ ହ୍ରାସ ପାଇଛି। କରୋନା ସଂକ୍ରମଣ ଯୋଗୁଁ 2021ରୁ 2022 ଶିକ୍ଷାବର୍ଷରେ ଯୁକ୍ତ 2 ପିଲାଙ୍କ ପାଠପଢ଼ା ବିଳମ୍ବିତ ହୋଇଥିବାରୁ 70% ସିଲାବସ୍ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକାଡେମିକ୍ କାଉନସିଲ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ପରିଷଦ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରସ୍ତାବ ପଠାଯାଇଛି। ଅନୁମତି ମିଳିବା ପରେ ତାହାକୁ ଲାଗୁ କରାଯିବ। ଅନ୍ୟପକ୍ଷରେ କରୋନା ଭଳି ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ ବିକଳ୍ପ ମୂଲ୍ୟାୟନ ଆଧାରରେ ମାର୍କ ଦେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ରୂପରେଖା ପ୍ରସ୍ତୁତ କରିଛନ୍ତି। ନିଷ୍ପତ୍ତି ଅନୁସାରେ ଯୁକ୍ତ 2 ପ୍ରଥମ ଓ ଦ୍ୱିତୀୟ ବର୍ଷରେ ତିନୋଟି ଲେଖାଏଁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ। ପ୍ରତି କ୍ୱାର୍ଟରରେ ଥିଓରି ବିଷୟରେ 20 ମାର୍କ ଲେଖାଏଁ ଏବଂ ପ୍ରାକ୍ଟିକାଲ ବିଷୟରେ 30 ମାର୍କ ଲେଖାଏଁ ପରୀକ୍ଷା ହେବ। ନମ୍ବରରେ 20 ମାର୍କ ଥିଓରି ଓ 10 ମାର୍କ ପ୍ରାକ୍ଟିକାଲ ରହିବ। ଯୁକ୍ତ 2 ପ୍ରଥମ ବର୍ଷ ଶେଷ ଓ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା କରାଯିବ। ମହାମାରୀ ସ୍ଥିତି ଯୋଗୁଁ ଯଦି ବାର୍ଷିକ ପରୀକ୍ଷା ହୋଇନପାରେ, ତେବେ ଇଣ୍ଟରନାଲ ପରୀକ୍ଷା ମାର୍କ ଆଧାରରେ ରେଜଲ୍ଟ ପ୍ରକାଶ ପାଇବ। ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ପ୍ରଥମ ତ୍ରୈମାସିକ ତଥା ଆସେସମେଣ୍ଟ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରାଯିବ। ଦ୍ୱିତୀୟ ଆସେସମେଣ୍ଟ ନଭେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ଏବଂ ତୃତୀୟ ଆସେସମେଣ୍ଟ ପରୀକ୍ଷା ଜାନୁଆରୀ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହେବ। କଲେଜ କର୍ତ୍ତୃପକ୍ଷ ଏହି ସମସ୍ତ ପରୀକ୍ଷା ପରିଚାଳନା କରିବେ। ଯୁକ୍ତ 2 ଶେଷ ତଥା ଚୂଡ଼ାନ୍ତ ପରୀକ୍ଷା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବ। କିନ୍ତୁ କେବେ ପରୀକ୍ଷା ହେବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ସେପରି ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପ୍ରଥମ ଆସେସମେଣ୍ଟ ପରୀକ୍ଷା ଅକ୍ଟୋବର ଚତୁର୍ଥ ସପ୍ତାହ, ଦ୍ୱିତୀୟ ଆସେସମେଣ୍ଟ ଡିସେମ୍ବର ପ୍ରଥମ ଦ୍ୱିତୀୟ ସପ୍ତାହ, ତୃତୀୟ ଆସେସମେଣ୍ଟ ଫେବୃଆରୀ ଦ୍ୱିତୀୟ ସପ୍ତାହରେ କରାଯିବ। ପ୍ରଥମ ଇଣ୍ଟରନାଲ ଆସେସମେଣ୍ଟ ପଡ଼ିଥିବା ପ୍ରଶ୍ନ ଦ୍ୱିତୀୟ ଇଣ୍ଟରନାଲରେ ପଡ଼ିବ ନାହିଁ। ପ୍ରଥମ ଇଣ୍ଟରନାଲରେ ପଡ଼ିଥିବା ପ୍ରଶ୍ନ ତୃତୀୟରେ ପଡ଼ିବ ନାହିଁ। ଏହାଦ୍ୱାରା ପିଲାଙ୍କ ବୋଝ କମ୍ ହୋଇପାରେ।